ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ୪ ପ୍ରାର୍ଥୀ। ଏନେଇ ଦଳ ତରଫରୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କୁ ନିଜର ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ସେପଟେ ରାଜ୍ୟସଭା ପାଇଁ ବିଜେଡି ସୁଜିତ କୁମାର, ସୁବାସ ସିଂ, ମୁନ୍ନା ଖାଁ ଓ ମମତା ମହନ୍ତଙ୍କ ନାମ ମନୋନୀତ କରିଥିଲେ। ସେଥିପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବହୁତ ଆଜି ଖୁସିର ଦିନ ଯେ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ସେଥିପାଇଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଗୋଟେ ଗୁରୁ ଦାୟିତ୍ୱ ସେ ମୋତେ ଆଜି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେହେତୁ ମୁଁ କେବିକେ ଜିଲ୍ଲାରୁ ଆସିଛି, ମୁଁ ନିଶ୍ଚିତ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ପ୍ରାୟୋରିଟି ଦେବି। ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ମାଇନରିଟି ଭାଇମାନଙ୍କ ପାଇଁ ମୁଁ ନିଶ୍ଚିତ କାମ କରିବି ଏବଂ ରାଜ୍ୟସଭାରେ ବି ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ।
ଦୁଇ ସେଟ୍ ଦାଖଲ କରିଛି। ସଂଖ୍ୟା ତ ସୁନିଶ୍ଚିତ ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ଜଣେ ମହିଳାଙ୍କୁ, ତେଣୁ ସୁନିଶ୍ଚିତ ବିଜୟୀ ହେବ ବୋଲି ମୋର ଆଶା। ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯିଏକି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ତା ସହିତ ସବୁ ସମ୍ପ୍ରଦାୟର ଯେତେ ରହିଛି ମାନ ଆମର ଯେକୌଣସି ତାର ଅସୁବିଧା ଅଛି, ସବୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ଯେଉଁ ରେଲୱେର ବିକାଶ ଆମ ମୟୂରଭଞ୍ଜରେ, ତା ସହିତ ରହିଛି ଆମ ମୟୂରଭଞ୍ଜ ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ କେମିତି କ'ଣ ପର୍ଯ୍ୟଟନ କ୍ଷେତ୍ରରେ ବି ଉନ୍ନତି ହେଉ, ସେଇଟା ମୁଁ ନିଶ୍ଚୟ ରାଜ୍ୟସଭାରେ ଉପସ୍ଥାପନ କରିବି।
ଥିଲେ ମାନ୍ୟବର ବିଧାୟକ ଦେବୀ ମିଶ୍ର, ଅମର ଶତପଥୀ ଆଉ ପ୍ରମୋଦ ମଲ୍ଲିକ ଦି ସେଟ୍। ରାଜ୍ୟସଭାରେ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ।
ଦୁଇଟି ସେଟ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ସେଟ୍ ମୁଁ ଦାଖଲ କରିଛି। ରାଜ୍ୟସଭା ପ୍ରାର୍ଥୀ ଭାବରେ ଶପଥ ନେଇ ଦୁଇ ସେଟ୍ ଆଜି ଦାଖଲ କରିଛି ରିଟର୍ଣ୍ଣିଂ ଅଫିସର ପାଖରେ। ସେ ଅନୁଯାୟୀ ମୋତେ ମଧ୍ୟ ରିସିପ୍ଟ ମିଳିଛି।
କିଏ ସମର୍ଥକ ରହିଲେ?
ସମର୍ଥକ ଭାବରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ସମର୍ଥକ ଅଛନ୍ତି ଏବଂ ସେଥିରେ ସେକେଣ୍ଡ ଭାବରେ ସମର୍ଥକ ଭାବରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଥାର୍ଡ଼ ଅଛନ୍ତି ଅରୁଣ କୁମାର ସାହୁ, ଫୋର୍ଥ ଅଛନ୍ତି ଅଶୋକ ପଣ୍ଡା, ଅଶୋକ ପଣ୍ଡା ଅଛନ୍ତି, ରମେଶ ଚନ୍ଦ୍ର ବେହେରା ଅଛନ୍ତି, ରମେଶ ଚନ୍ଦ୍ର ବେହେରା ଦଶପଲ୍ଲାର MLA ଅଛନ୍ତି, ଆଉ ଅଛନ୍ତି ସଦାଶିବ ପ୍ରଧାନୀ ଅଛନ୍ତି ଏବଂ ଅଛନ୍ତି ବଦ୍ରିନାରାୟଣ ପାତ୍ର ଏବଂ ସୁଦାମ ମାରାଣ୍ଡି ଅଛନ୍ତି। ଆପଣମାନେ ମୋର ତ 30-40 ବର୍ଷ ଧରି ଶ୍ରମଜୀବୀ ଲୋକଙ୍କ ସହିତ ସମ୍ପୃକ୍ତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ପ୍ରଥମେ ଶ୍ରମଜୀବୀ ଲୋକଙ୍କ ପାଇଁ ଓଡ଼ିଶାରେ 2011 ମସିହା ଜନଗଣନାରେ 100 ଲକ୍ଷ 1 କୋଟି 77 ଲକ୍ଷ ଶ୍ରମଜୀବୀ ଲୋକ ଭୋଟର ଲିଷ୍ଟରେ ପ୍ରକାଶିତ ହୋଇଛି। ତାମାନେ ପାଖାପାଖି ଓଡ଼ିଶାର 4.5 କୋଟି ଲୋକରୁ ମାନେ ପାଖାପାଖି 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର କଲ୍ୟାଣ ଆଉ ଓଡ଼ିଶା ଯେଭଳି ଭାବରେ ଏକ ଆଗୁଆ ଷ୍ଟେଟ୍, ମଡେଲ ଷ୍ଟେଟ୍ ଭାବରେ ଅସଂଗଠିତ ଶ୍ରମିକ କ୍ଷେତ୍ରରେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କ୍ଷେତ୍ରରେ ଅଗ୍ରସର ହେଇଛି, ସେ କାମ କିଭଳି ତ୍ୱରାନ୍ୱିତ ହେଇପାରିବ। ପାର୍ଲାମେଣ୍ଟରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ତିଆରି ହେଇଛି 2008ରେ, ଆଶିଷ ସେନଙ୍କ ରିପୋର୍ଟ ଉପସ୍ଥାପନ ପରେ 2008ରେ ଯେଉଁ ଗଠନ ହେଇଛି, ସେ କ୍ଷେତ୍ରରେ ଭାରତବର୍ଷ ଅଗ୍ରସର ହେଇନାହିଁ ଏବଂ ଓଡ଼ିଶା ଭଳି ସବୁ ରାଜ୍ୟ ସେଥିରେ ସେୟାର ବି ପାଇପାରୁ ନାହାନ୍ତି। ଏ କ୍ଷେତ୍ରରେ ସାରା ଭାରତବର୍ଷରେ କେମିତି ଏ ଆଇନଟା କାର୍ଯ୍ୟକାରୀ ହେବ, ସବୁ ରାଜ୍ୟର ଶ୍ରମଜୀବୀ ଲୋକ ଉପକୃତ ହେବେ। କେନ୍ଦ୍ରୀୟ ସହାୟତା ଆମେ ମୋଟେ ଏ ଅସଂଗଠିତ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ପାଇପାରୁନାହୁଁ, ସେ କେତେ ମିଳିପାରିବ ଏବଂ ଓଡ଼ିଶାର ପାଖାପାଖି 2 କୋଟି ଶ୍ରମଜୀବୀ ଲୋକ, ଅସଂଗଠିତ ଶ୍ରମିକ, ତାଙ୍କ ସାମାଜିକ ସୁରକ୍ଷା କଲ୍ୟାଣ ପାଇଁ କେନ୍ଦ୍ର ସରକାର ତାଙ୍କ ଡ୍ୟୁ ଦେବେ, ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ଆମେ ଆହୁରି ତ୍ୱରାନ୍ୱିତ କରିବାକୁ ସକ୍ଷମ ହେବୁ। ଏ କାମ ପ୍ରାଥମିକତା ମୋର ରହିବ।